ବଡ଼ ହିସାବରେ ଆସିଛନ୍ତି। ସମସ୍ତେ କହିବେ, ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ବେଶ୍ୟା ସାବିତ ହେଇଛି, ଦିନେ ମୁଁ କମିଶନରେଟ୍ ପୋଲିସ ପାଇଁ, ଦିନେ ମୁଁ ପୋଲିସଙ୍କ ପାଇଁ ମୋ ଜାଲ ଲଗେଇ ଦେଇଥିଲି। ଆଜି ମୋତେ ପୋଲିସ ନ୍ୟାୟ ଦେବେ। ଆଉ ସବୁ ଟିମ୍ ଆସିଛନ୍ତି।
ସୋସିଆଲ ମିଡିଆରେ ଜଣେ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା।
ଆଉ ପୋଲିସଙ୍କ ପାଇଁ ଦିନେ ଜିଜାଲ ଲଗେଇ ଦେଇଥିଲି, ଆଜି ସେଇଦିନଠୁ ଟ୍ରୋଲିଂର ଶିକାର ହଉଛି। ମୋ ଘରେ ମୋ ମମି ଚାଲିଛି। ସବୁ ଆସିଛନ୍ତି ଜଣ, ସମସ୍ତେ ଆସିଛନ୍ତି, ମା ଭଉଣୀ ମାନେ।
ସିଏ ଗୋଟେ କହୁଛି ଆଶ୍ରମ କରିଛି, ଗୋଟେ ସାଧୁ ସନ୍ନ୍ୟାସୀ ଭଳିଆ କହୁଛି। ସେ ଯୋଉଟା ବି କରୁଛି, ତା ତୁଣ୍ଡରେ ସିଏ ଗୋଟେ ମିଶ୍ର ପରିବାରର ଛୁଆ ହେଇକି ତା ତୁଣ୍ଡରେ ଯୋଉ କଦର୍ଯ୍ୟ ବ୍ୟବହାର କରୁଛି, ଯୋଉ ଉଲଗ୍ନ ହେଇକିରି କଥା କହୁଛି, ସେଇଟା କ'ଣ ସମାଜସେବୀ ଭଳିଆ କଥା କହୁଛି କି? ତମେ ସମାଜ ସେବା କରୁଛ, କେମିତି କ'ଣ ଆଜି ଟ୍ରୋଲ କରିବ ବୋଲି ତା ମା, ଭଉଣୀ, ଛୁଆ, ମାଇପ ଏ ସବୁ ନେଇକି ଟ୍ରୋଲ କରାଯାଏ କି? ସମାଜ ସେବା କରୁଛ, କିଏ କାହାଠୁ ଟଙ୍କା ଖାଇଲା, କିଏ କ'ଣ ଇଏ କଲା, ଏ ସବୁ କରୁଛ, ଠିକ ଅଛି, ତୁମେ କୋଉଟା କରୁଛ। କିନ୍ତୁ ତୁମେ ଯୋଉ କହୁଛ ଯେ ନାଇଁ ଆଗ ପଛ ସବୁ ବାହାର ଭିତର ଏ ସବୁ କହୁଛ, ତମେ ଗୋଟେ କିନ୍ନର ହେଇଛ ବୋଲି କହୁଛ, ନିଜକୁ କିନ୍ନର ଭଳିଆ ବ୍ୟବହାର କର। କିନ୍ନର ହେଇକି ତୁମେ କ'ଣ ସେ ଖାଲି କଞ୍ଚା ଅଭଦ୍ର ଭାଷାରେ ଖାଲି
ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି, ପ୍ରମାଣ ଅଛି ନା ଖାଲି କହୁଛନ୍ତି? ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି ସବୁ।
କୌଣସି ପ୍ରମାଣ ଅଛି ଯଦି ସେ କହୁ। କିଏ ଖାଲି ଗୋଟେ କହିଦବ ନାଇଁ ପ୍ରମାଣ ମୁଁ କହିଦେଲି। ଆରେ ଦୁନିଆରେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ କିଏ ଚୋରି କଲା, କିଏ ଦାଢ଼ି କଲା, ଇଏ କଲା। କାଲି ସକାଳେ ସିଏ ହାତ ଦେଖୁଛି, ସେ କାଲି ତିଳକ ପକେଇ ଦଉଛି, ଗଡ଼ଗଡ଼ିଆ ମାଳ ପକେଇ ଦେଲେ ସେ କ'ଣ ସନ୍ନ୍ୟାସୀ ହେଇଯିବ? କିଏ ସନ୍ନ୍ୟାସୀ ହେଇଯିବ କି? ସନ୍ନ୍ୟାସୀ ହେଇଯିବନି। ସିଏ ଯଦି ଆଜି ଆମର କିନ୍ନର ସମାଜ ପାଇଁ ବୋଲିକି ସିଏ କହୁଛି, ସିଏ କୋଉ ହିସାବରେ ତାର କହୁଛି ଯେ ନାଇଁ ମୁଁ ମୋର ଅଛି ଇଏ ସିଏ ସବୁ ତ କହୁଛି, ସିଏ କୋଉଟା କହୁନି ସିଏ।
ସେ କହୁଛନ୍ତି ମନ୍ଦିର।
ଯଦି ସିଏ ଗୋଟେ ମିଡିଆ ସାମ୍ନାରେ ସମସ୍ତଙ୍କୁ କହି ରଖିବି, ଯଦି ଶୁଭଲକ୍ଷ୍ମୀ ମ୍ୟାଡାମକୁ ସିଏ କହିଲା ତାଙ୍କ ସହିତ ସେକ୍ସ କରିବ, ତାଙ୍କ ସହିତ ପୁରା ଅଶ୍ଳୀଳ ବ୍ୟବହାର କଲା, ଯଦି ସେ କିନ୍ନର ସମାଜର ଗୋଟେ ସଦସ୍ୟ, ତାହେଲେ ଏଭଳି ବ୍ୟବହାର କରାଯାଉଛି କ'ଣ ପାଇଁ? ଯଦି ସମସ୍ତେ ଥାଇକି ମଧ୍ୟ, ପୋଲିସ ଥାଇକି, ମିଡିଆ ଭାଇ ମଧ୍ୟ ଥାଇକିରି, ସବୁ କିନ୍ନର କମ୍ୟୁନିଟି ଥାଇକିରି, ସମାଜ ଥାଇକି ଯଦି ତାକୁ ଆରେଷ୍ଟ କରା ନଯିବ, ତାହେଲେ କାଲି ଆମେ ରାଜରାସ୍ତାରେ ବସିବୁ। ଆଜି ସେ ଯଦି କିନ୍ନର ପରିଚୟ ଦେଇଛି, ତାହେଲେ କିନ୍ନର ମାନେ କଣ ନାରୀଙ୍କ ସହିତ ସେକ୍ସ କରିବାଟା ନିହାତି ଆବଶ୍ୟକତା?
ଅଲ୍ ଓଡ଼ିଶା କିନ୍ନର।
କିନ୍ନର ବଦନାମ ହଉନାହାନ୍ତି?
ଯଦି କିନ୍ନର ସମାଜ ପାଇଁ ସିଏ ଯଦି କିନ୍ନର, ଯଦି ସେ କଣ ପାଇଁ ସେକ୍ସ କରାଗଲା?
କିନ୍ନର ସମାଜ ବଦନାମ ହଉଛନ୍ତି, ସେଥିପାଇଁ ତ କିନ୍ନର ସମାଜ ଆସିছে ତା ନାଁରେ କମ୍ପ୍ଲେନ କରିବା ପାଇଁ।
ଯଦି ସିଏ 5 ଲକ୍ଷ କହିଛି, କଣ ଆଇଡେଣ୍ଟି ପ୍ରୁଫ ଟା ଦେଖେଇବ, ତାହେଲେ ସିଏ 5 ଲକ୍ଷ ତାକୁ ଫେରେଇବ। ଯଦି ସିଏ କିନ୍ନର ବୋଲି କହିକିରି ନିଜକୁ ଆଇଡେଣ୍ଟି ପ୍ରୁଫ କରୁଛି, ତାହେଲେ ସୋସିଆଲ ମିଡିଆରେ କେମିତି କହିଛି ଗୋଟେ ଝିଅ ସହିତ ସେକ୍ସ କରିବ, ଲଙ୍କାଗୁଣ୍ଡ ଦବ, ଇଏ କରିବ? ଏଇଟା କଣ ଜନମାନ୍ୟତାର କଣ ଗୋଟେ ପ୍ରେଷ୍ଟିଜ ନା କିନ୍ନର ମାନଙ୍କର ଡୁପ୍ଲିକେଟ? ସିଏ ଯଦି ଡୁପ୍ଲିକେଟ ହେଇକି ସିଏ ଏଇଟା ଗୁଣ୍ଡାମି କଥା କହିଛି। ଯଦି ସିଏ ଠିକ କିନ୍ନର ହେଇଥାନ୍ତା, କହିନଥାନ୍ତା ଗୋଟେ ନାରୀ ପାଖରେ ଶୋଇବା କଥା କି ନାରୀକି ଧରିକି କାମ କରିବା କଥା। ତେଣୁକରି ସମସ୍ତଙ୍କୁ ନମସ୍କାର। ସମସ୍ତ ଓଡ଼ିଶାବାସୀ ଏବଂ ଆମର ପୋଲିସ, ଆମର ଟିମ୍, ଆମ କମ୍ୟୁନିଟି, ଜନମାନ୍ୟତାର ମେମ୍ବର ଅଛନ୍ତି ସମସ୍ତେ, ସମସ୍ତଙ୍କ ଦାବି ପୂରଣ ଆମେ ରଖୁଛୁ। ତାକୁ ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମେ ରାଜରାସ୍ତାରେ ବସିବାକୁ ପ୍ରସ୍ତୁତ ଅଛୁ।
ମହିଳା ଥାନା ଏଫଆଇଆର ଦବା ଆଜି?
ମହିଳା ଥାନାରେ ଏଫଆଇଆର ଦେବୁ। ୟା ପରେ ମଧ୍ୟ, ୟା ପରେ ଯୋଉଠି ଏଫଆଇଆର ଦେବାକୁ ପଡିବ, ଆମେ ସମସ୍ତଙ୍କ ପାଇଁ ଅଛୁ। ଏବଂ ଶୁଭ ମ୍ୟାଡାମକୁ ଯେତେ ମଧ୍ୟ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ବସିକି ରହିବୁ। ତାପରେ ଯାହା ହବ ଆପଣ।
ମ୍ୟାଡାମ, ସେ ଯୋଉ କହୁଛନ୍ତି ପଇସା ଖାଇଛନ୍ତି, ଆପଣ କିଛି ପ୍ରମାଣ ଅଛି ନା ଖାଲି କହୁଛନ୍ତି?
ଯଦି ପଇସା ଖାଇଛି, ମତେ କୌଣସି ପ୍ରମାଣ ସେ ଦେଖେଇବ। ଶୁଭ ପଇସା ଖାଇଛି, ସୋସିଆଲ ମିଡିଆରେ ସେ କହିଛି ଯେ ଆମେ ସବୁ ପଇସା ଖାଇଛୁ। ଆଜି ତାକୁ କହିଲା, କାଲି ସକାଳେ ମତେ କହିବ, କାଲି ସକାଳେ ଆଉ କାହାକୁ କହିବ। ଯଦି ଆମେ ଜନମାନ୍ୟତା ହିସାବରେ ଆମେ ଯଦି କାମ କଲୁ, ଲୋକମାନେ କହୁଛନ୍ତି କିନ୍ନର ମାନେ ଖାଲି ରାସ୍ତା କଡ଼ରେ ଟ୍ରେନ୍ ବେଗିଂ ଛଡା ତାଙ୍କର ଆଉ ରାସ୍ତା କିଛି ନାହିଁ। ଯଦି କିନ୍ନର ହିସାବରେ ମତେ ସେ ଜନମାନ୍ୟତାରେ ମେମ୍ବର ସାମିଲ କଲେ, ମୁଁ ଯଦି କାମ କଲି, ତାପରେ ମତେ କାଲି ସକାଳେ କହିବେ ଶୁଭଠୁ ଇଏ 5 ଲକ୍ଷ ଖାଇଛି, ପ୍ରମାଣ ଦେଖେଇ ପାରିବ? ତାହେଲେ କିନ୍ନର ମାନେ କୋଉଥିରେ ମିଶିକି କାମ କରିବେ? ତାହେଲେ ଆମେ କଣ ଭିନ୍ନ ନା ସିଏ ଗୋଟେ ନାରୀ କଣ ଭିନ୍ନ? ଯଦି ସମାଜ ପାଇଁ ଲଢେଇ କରିକି ଯଦି ନିନ୍ଦା ସହିବ, କଣ ପାଇଁ ନାରୀ ମାନେ ବଞ୍ଚିତ ରହିବେ? କାହିଁକି କିନ୍ନର ସମାଜ ରହିବ? ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେମିତି ତାକୁ ନ୍ୟାୟ ମିଳୁ। ସିଏ ବି ଗୋଟେ ମା ପେଟରୁ ଜନ୍ମ, ଯୋଉଠୁ ତାକୁ ଆଜି ତାକୁ ଯେମିତି କଥା କହୁଛୁ, ଆମେ ସେଇଠୁ ମଧ୍ୟ ଜନ୍ମ। ଏ କଥା ବି ଭୁଲି ଯାଅନି। ଯେମିତି ସମସ୍ତେ ମିଡିଆ ସାମ୍ନାରେ କହିଥିଲେ, ଆମେ କୌଣସି ମେଡିସିନ ଦ୍ୱାରା ଜନ୍ମ ନୁହଁ, ସେଇ ମହିଳାଙ୍କର ଯୋନିରୁ ଆମେ ଜନ୍ମ ହେଇଛୁ। ତେଣୁକରି ସେଇ ଯୋନିକି ସେ କେମିତି ଧରିକି ଶୋଇବ? ଗୋଟେ ଟ୍ରାନ୍ସଜେଣ୍ଡର ହେଇକି ସେ କହୁଛି। ମୁଁ ନିଜକୁ କହୁଛି, ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ କେମିତି କହିପାରିବି ଗୋଟେ ନାରୀ ନାରୀ ଏ କଥା? ତେଣୁକରି ଏଇ ଯୋଉ ଭାଷା ଅଶ୍ଳୀଳ କହିଛି, ଏଥିପାଇଁ ତାକୁ ଆରେଷ୍ଟ କରାଗଲେ ଆମ କିନ୍ନର ସମ୍ପ୍ରଦାୟ ସମସ୍ତେ ରାଜି ହେବେ। ନମସ୍କାର, ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ମେମ୍ବର ଏବଂ ଜନମାନ୍ୟତାରେ ଏବେ ନୂଆ କରିକି ସେ ମେମ୍ବର କରିଛନ୍ତି ମୋତେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍।
ମ୍ୟାଡ଼ାମ ନାଁରେ ଏଭଳିଆ ପ୍ରଚାର ହେଉଛି, ଆଜି ମହିଳା ଥାନା ଆସିଥିଲେ, ମ୍ୟାଡ଼ାମ କ'ଣ କହିଲେ?
ଯେହେତୁ ଆମେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ସିଏ ସମସ୍ତଙ୍କ ଜନସାଧାରଣ ମାନେ ସମସ୍ତଙ୍କ ପାଇଁ ଲଢ଼େଇ କରୁଛନ୍ତି। ମୁଁ ମଧ୍ୟ 2 ଦିନ ହେବ, 3 ଦିନ ହେବ ତାଙ୍କ ସହିତ ଲଢ଼େଇରେ ଯାତ୍ରା କରିଛି। କିନ୍ତୁ ମୁଁ ଯେତିକି ଦେଖିଲି, କୌଣସି ଜାଗାରେ ଯଦି କୌଣସି ନାରୀ ନୁହଁ, ସେ ପୁରୁଷ ନୁହଁ, ସେ ମହିଳା ନୁହଁ, ସେ କିନ୍ନର, ସେ ଗୋଟେ ନାରୀ। ଯଦି ନାରୀମାନଙ୍କୁ ଆମେ ସମ୍ମାନ ଦେଉଛେ, ଆମେ ଯଦି ଲୁଗା ପିନ୍ଧିକି ଆମେ ନିଜେ କହୁଛେ ଆମେ ଯଦି ଗୋଟେ ନାରୀ, ତାହେଲେ ନାରୀମାନଙ୍କୁ ଅସମ୍ମାନିତ ହେଇଛି, ନାରୀମାନଙ୍କୁ ନେଇକି କଥା ଉଠିଛି। ତେଣୁକରି ଚିନୁ ମିଶ୍ର, ଯେଉଁ ଚିନୁ ମିଶ୍ର କହୁଛି ମୁଁ ଶୁଭଲକ୍ଷ୍ମୀ କି ଏମିତି ସେକ୍ସ କରିବି, ସେମିତି ସେକ୍ସ କରିବି, କିନ୍ତୁ ସବୁ ମିଡ଼ିଆ ମାଧ୍ୟମରେ ମୁଁ କହୁଛି ଏଇଟା ଠିକ୍ ନୁହଁ। ନାରୀମାନଙ୍କୁ ଏମିତି କହିବାଟା ଠିକ୍ ନୁହଁ। ଏଇଟା ପ୍ରଥମ ଭୁଲ। ଟ୍ରାନ୍ସଜେଣ୍ଡର ହେଇକି ଯଦି ତୁ ପ୍ରଥମ କରିକି ତୁ ଏଇଭଳିଆ ବ୍ୟବହାର ଦୁର୍ବ୍ୟବହାର କରିବୁ, ତାହେଲେ କାଲି ସକାଳେ କେଉଁ ଟ୍ରାନ୍ସଜେଣ୍ଡରକୁ ନାରୀମାନେ ବିଶ୍ୱାସ କରିବେ ମୋତେ କୁହନ୍ତୁ? କୌଣସି ନାରୀମାନେ କିନ୍ନରମାନଙ୍କୁ ବିଶ୍ୱାସ କରିବେ ନାହିଁ, କାହିଁକିନା ଯେହେତୁ ସେ ଗୋଟେ ସମାଜ ସେବା, ସେ ସାଧାରଣ ମଣିଷ ନୁହେଁ। ତାକୁ ସବୁବେଳେ ବାରମ୍ବାର ତା ନାଁରେ ଅଭିଯୋଗ କରିବା ଠିକ୍ ନୁହଁ। ତୁ ଗୋଟେ କିନ୍ନର, ତୁ ଲଢ଼େଇ କର, ତୋତେ ମନା ନାହିଁ, କିନ୍ତୁ ଗୋଟେ କିନ୍ନରକୁ ଏମିତି ଅଶ୍ଳୀଳ ବ୍ୟବହାର, ଆପଣମାନେ ଭିଡ଼ିଓ ଦେଖିଥିବେ, ନ୍ୟୁଜ୍ ଦେଖିଥିବେ, ତାର ଅଶ୍ଳୀଳ ବ୍ୟବହାର ସତ୍ତ୍ୱ ଆମର ଦାବି ରହିଛି, ଯେତେ ପର୍ଯ୍ୟନ୍ତ ସେ ଏ ଜିନିଷର ସମାଧାନ ନ ହେଇଛି, ଆମେ ମହିଳା ଥାନା ହେଉ, ରାଜରାସ୍ତା ହେଉ, କୌଣସି ଜାଗାରେ ଆମେ ହଟିବୁ ନାହିଁ। ଆମର ଦାବି ଯେତେ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛି। ଏବଂ ମଧ୍ୟ ମହିଳା ମ୍ୟାଡ଼ାମ୍ କହିଲେ ମୁଁ ଏ ଜିନିଷ ଦେଖିଲି, ତାକୁ ସବୁ ପଢ଼ିଲେ, ଆମର ଏଫଆଇଆର୍ କପି ପଢ଼ି ସାରିଲା ପରେ କହିଛନ୍ତି ମୁଁ ଆମ ହେଡ଼୍ ସାର୍ଙ୍କ ସହିତ କଥା ହେଇକରି ଏ ଜିନିଷର ଆକ୍ସନ୍ ଯେତେ ଜଲ୍ଦି ହେବ ମୁଁ ନେବି। ସମୟ ସେ ଆମକୁ କହିଛନ୍ତି ମୁଁ ଯେତେ ଜଲ୍ଦି, ଟାଇମ୍ କଥା କହିନାହାନ୍ତି, ତାଙ୍କ ହାତରେ ଡିପେଣ୍ଡ କରେ। ସିଏ ଯଦି ଚାହିଁବେ ଏଇ ନେଇପାରିବ, ସିଏ ଚାହିଁବେ ବି 5 ଦିନ ପରେ ହେଇପାରିବ। ଆମେ ଆଜି କହିଛୁ ଆମର ଯେତେ ଶୀଘ୍ର ହେଇଯିବ ଆମେ ଏଇ ଜିନିଷ ସର୍ଟ ଆଉଟ୍ କରିବୁ।